There. Subscribe to my channel and also press this bell icon so you can get latest video notifications. And this is absolutely free.
ତ ପିଲାମାନେ, ଆଜି ଆମେ ଚିଲିକାର ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକୁ ବର୍ତ୍ତମାନ ଆଲୋଚନା କରିବା। ତୋ ପଶ୍ଚିମ ତୀର ଶୋଭାର ନିଲୟ, ଦେଖି ନ ରହିବ ଲାଖିକା ହୃଦୟ। ଶ୍ୟାମଳରୁ କ୍ରମେ ନୀଳ ନୀଳତର, ସୋପାନ ସ୍ୱରୂପେ ଦିଶେ ଶୈଳସ୍ତର। ଅଭ୍ରଙ୍କଶ ତୁଙ୍ଗ ପ୍ରତୀଚି ପାଚେରୀ, ଶୋଭେ ଶୋଭାମୟ ଭୂଧର ଭାଲେରୀ। କ୍ରମ ନିମ୍ନ ହୋଇ ନୀଳ ଜଳରାଶି, ଭେଦିଅଛି ଯାର ସୁଶ୍ୟାମଳ ନାଶି। ଡୋରା ଡୋରା ହୋଇ ପରସିଛି ଶିଖ, ଠାବେ ଠାବେ ଯାର ମାର୍ଗ ଗୈରିକ। ସୁଶ୍ୟାମଳ ଗୁଳ୍ମ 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 ଜଟିଳ ଜଟିଆ, ତିରୁ ନୀରେ ଯାର ହୋଇଅଛି ଠିଆ। ତିନିଆଡ଼ୁ ଯାକୁ ତର୍ଜି ବିଚି ଦଲ, ପ୍ରଚାରନ୍ତି ନିଜ କ୍ଳୀବତ୍ୱ କେବଳ। ତଟବନେ ଯାର ରାଜେ ଅନ୍ଧାରୁଆ, ଜଳଦେବୀଙ୍କର କେଳିଯୋଗ୍ୟ ଗୁହା। ପାଷାଣ ଭେଦୀରେ ମଣ୍ଡିତ ତୋରଣ, ଶୈବାଳସ୍ତରେ ଭିତ୍ତି ସୁଚିକ୍କଣ। ବସି ଯହିଁ ହ୍ରଦ ବାସିନୀ ଅମରୀ, ସ୍ୱଚ୍ଛ ମୁକ୍ତାଫଳେ ବାନ୍ଧନ୍ତି କବରୀ। ବୃକ୍ଷହୀନ ଶିଳା ରୁକ୍ଷ କଳେବର, ସିଂହେଶ୍ୱରଙ୍କର ଜାମଳ ଭୂଧର। ବହଇ ଶାଳିଆ ପ୍ରଶ୍ନସଲିଳା, ତଟଦେଶେ ଯାର ଶୈଳଘଣ୍ଟଶିଳା। ଇନ୍ଦ୍ରନୀଳକାନ୍ତି ବିଶାଳ ସୋଲରୀ, ଦେଖି ମୋ ମନକୁ ଆସଇ ଏପରି। ତ ଏଗୁଡ଼ିକ ପଦ୍ୟାଂଶ ଗୁଡ଼ିକରେ କବି ପ୍ରଥମେ ପଶ୍ଚିମ ତୋ ପଶ୍ଚିମ ତୀର ଶୋଭାର ନିଲୟ, ଦେଖି ନ ରହିବ ଲାଖିକା ହୃଦୟ। ସେ ପ୍ରଥମେ ପଶ୍ଚିମ ତୀରର ସୌନ୍ଦର୍ଯ୍ୟ ବର୍ଣ୍ଣନାରେ କବି ଆତ୍ମବିଭୋର ହୋଇପଡ଼ିଛନ୍ତି। ତ କାରଣ ସମଗ୍ର ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟରେ ପଶ୍ଚିମ ତୀରର ସୌନ୍ଦର୍ଯ୍ୟ ତାଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିପାରିଛି। ତ ପଶ୍ଚିମ ତୀରସ୍ଥିତ ପାହାଡ଼ ଗୁଡ଼ିକ କବିଙ୍କ ଦୃଷ୍ଟିରେ ଅତୁଳନୀୟ ସୌନ୍ଦର୍ଯ୍ୟ ସୃଷ୍ଟି କରିପାରିଛି। ତତ୍ସହିତ ସୋଲରୀ ପାହାଡ଼ର ବର୍ଣ୍ଣନା ପ୍ରସଙ୍ଗରେ କବି ଅତ୍ୟନ୍ତ ଆତ୍ମବିଭୋର ହୋଇ ପୌରାଣିକ ଆଖ୍ୟାନ ଗୁଡ଼ିକୁ ସେ ବର୍ଣ୍ଣନା କରିଯାଇଛନ୍ତି। ସତେ ଯେପରି ବଲିରାଜା ପାତାଳ ଭେଦ କରି ଉଠି ଆସୁଛି କି ବୋଲି ମଧ୍ୟ କବି କଳ୍ପନା କରିଛନ୍ତି। ଚିଲିକାର ପଶ୍ଚିମ ତୀରର ପାହାଡ଼ ପର୍ବତମାନଙ୍କର ବର୍ଣ୍ଣନା ପ୍ରସଙ୍ଗରେ କବି ରାଧାନାଥ ଭାଲେରୀ ପାହାଡ଼ ଏବଂ ସୋଲରୀ, ହଁ, ଭାଲେରୀ ପାହାଡ଼ ବିଷୟରେ ବର୍ଣ୍ଣନା କରିଛନ୍ତି। ଯଦି ପାହାଡ଼ ସଂକ୍ରାନ୍ତରେ ସେ ବର୍ଣ୍ଣନା କରି କହିଛନ୍ତି ଯେ ଏହା କ୍ରମଶଃ ନିମ୍ନଗାମୀ ହୋଇ ଚିଲିକାର ନୀଳ ଜଳରାଶି ମଧ୍ୟରେ ପ୍ରବେଶ କରିଯାଇଛି ଏବଂ ଜଟିଆ ନାସି ପାହାଡ଼ ଚିଲିକାର ତୀର ଦେଶକୁ ଯାଇ ଜଳ ମଧ୍ୟରେ ପ୍ରବେଶ କରିଛି। ତ ଜଟିଆ ନାସିରେ ଶ୍ୟାମଳ ସୁଘଞ୍ଚ ଗୁଳ୍ମ ପାହାଡ଼ର ଶ୍ରୀବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଚିଲିକାର ଶୋଭାବର୍ଦ୍ଧନରେ ସହାୟତା ହୋଇଥାଏ। ତ ଚିଲିକା ପ୍ରାକୃତିକ ପ୍ରତ୍ୟେକଟି ଉପାଦାନ ଗୁଡ଼ିକୁ ସାଉଁଟି କାବ୍ୟରେ କବି କାବ୍ୟଟିରେ ସ୍ଥାନ ଦେବାରୁ କାବ୍ୟଟି ସର୍ବାଙ୍ଗ ସୁନ୍ଦର ହୋଇପାରିଛି। ତ ଏଇ ଭାଲେରୀ ପାହାଡ଼ର ବର୍ଣ୍ଣନା ପ୍ରସଙ୍ଗରେ କବି କ'ଣ କହିଛନ୍ତି ନା, ସତେ ଯେପରି ବଲିରାଜା ପାତାଳ ଭେଦ କରି କରି ଉଠି ଆସୁଛି କି ବୋଲି କବି କଳ୍ପନା କରିଛନ୍ତି। ତାପରେ ଉର୍ଦ୍ଧ୍ୱେ ଉଠନ୍ତି କି ଭେଦିଣ ଅବନୀ, ମୟ ବିରଚିତ ଜାନେ ବୈରୋଚନୀ। ଅପରାଜିତାର ନୀଳିମା ତସ୍କର, ଦୂରେ ଗିରିରାଜ ରାଜେ ମନୋହର। କରିମଣ୍ଡାକୃତି ଗିରିଖଣ୍ଡାହଣା, କାନ୍ତାରେ ହୁଅନ୍ତି ପାନ୍ଥେ ଯହିଁ ବଣା। ମଧ୍ୟାହ୍ନେ ଅନ୍ଧାର ଜିଣଇ ଅଳନ୍ଧୁ, କନ୍ଧ ସୀମନ୍ତିନୀ ସୀମନ୍ତିନୀ ବିଶ୍ରମ୍ବର ବନ୍ଧୁ। ନିରନ୍ଧ୍ର ନିବିଡ଼ କୀଚକ ବଣିଆ, ଅଭ୍ରଙ୍କଶ ଶିଖ ଗିରିଗୌଣିଆ। ଫଣାଧରାକୃତି ମୈନାକ ଶିଖରୀ, ଯାଶିରେ ବସନ୍ତି ରଣପୁରେଶ୍ୱରୀ। ବାରୁଣୀ ବଦନେ ଏ ଗିରି ପଟଳି, ଶୋଭେ ଯେହ୍ନେ ମୃଗ ମଦପତ୍ରାବଳୀ। ପୂର୍ବ ତୀରୁତର ଆରୋହୀ ତରଣୀ, ଆସୁଥିବା ବେଳେ ଏ ତୀର ଅବନୀ। ଏହି ଦୃଶ୍ୟାବଳୀ ନିଜ ଚିତ୍ରପଟେ, ଦର୍ଶନ ନୟନେ କ୍ରମଶଃ ପ୍ରକଟେ। କୁହେଳିକା ଭେଦି ଯେହ୍ନେ ଶୈଳକୂଟ, କ୍ରମେ ହେଉଥାନ୍ତି ନଭେ ପରିସ୍ଫୁଟ। ଜଲୋଦ୍ଗତ ଇନ୍ଦ୍ର ନୀଳର ଗମ୍ବୁଜ, ପ୍ରାୟ ଦିଶୁଥାଇ ଦ୍ୱୀପ ଶୈଳବ୍ରଜ। ଯେତେ ହେଉଥାଇ ତରି ଅଗ୍ରସର, ଅଳଗା ଦିଶନ୍ତି ଲଗ୍ନ ପରସ୍ପର। ସୂକ୍ଷ୍ମ ହେଉଥାଏ କ୍ରମେ କ୍ରମେ ସ୍ଫୀତ, ଏକ ବର୍ଣ୍ଣେ ନାନା ବର୍ଣ୍ଣେ ବିଭାସିତ। ତ ଏଇ ପଦ୍ୟ ଗୁଡ଼ିକରେ କବି ପୂର୍ବ ଦିଗର, ପଶ୍ଚିମ ତୀରର ପୂର୍ବ ଦିଗର ବର୍ଣ୍ଣନା ସେ କରିଛନ୍ତି। ପୂର୍ବ ଦିଗକୁ ଚାହିଁଲେ ପଶ୍ଚିମ ତୀରର ଦୃଶ୍ୟ ଅସ୍ପଷ୍ଟ ଦିଶିଥାଏ, କିନ୍ତୁ ନୌକା ଯାତ୍ରା କରି ପଶ୍ଚିମ ଦିଗକୁ ଗଲେ କ୍ରମଶଃ ଦୃଶ୍ୟ ଗୁଡ଼ିକ ସ୍ପଷ୍ଟ ହୋଇ ଉଠନ୍ତି। ତ ଅସ୍ତକାଳୀନ ସୂର୍ଯ୍ୟଙ୍କର ଆଭା ଏବଂ ଭାସମାନ ମେଘମାଳାଙ୍କ ସମ୍ମିଶ୍ରଣରେ ଛାୟାଲୋକ ଦର୍ଶକଙ୍କୁ ଚମତ୍କୃତ କରିଦେଇଥାଏ।
ତ ପଶ୍ଚିମ ତୀରର ସୌନ୍ଦର୍ଯ୍ୟର ଅତୁଳନୀୟ ବର୍ଣ୍ଣନା କରି ଏହା କେବଳ ସ୍ୱର୍ଗରେ ଥାଇପାରେ ବୋଲି କବି ମଧ୍ୟ କଳ୍ପନା କରିଛନ୍ତି। ତ ସେ ସୋଲେରୀ ପାହାଡ଼ର ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି, ଚିଲିକାର ତୀର ଦେଶରେ ସୋଲେରୀ ପାହାଡ଼ ବା ସୋଲେରୀ ପର୍ବତ ଦଣ୍ଡାୟମାନ ହୋଇ ରହିଛି ଏବଂ ଏହି ସୋଲେରୀ ପାହାଡ଼ ବା ସୋଲେରୀ ପର୍ବତରେ କବି ଇନ୍ଦ୍ରମଣିର କାନ୍ତିକୁ ଅନୁଭବ କରିପାରିଛନ୍ତି। ତ ଉକ୍ତ ପର୍ବତକୁ ଦେଖି କବିଙ୍କର ଏକ ପୌରାଣିକ ଆଖ୍ୟାନ ମଧ୍ୟ ସ୍ମରଣ ହୋଇଯାଇଛି। ସତେ ଯେପରି ତାହା ଏକ ପର୍ବତ ନୁହେଁ, ତାହା ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ସ୍ୱହସ୍ତ ନିର୍ମିତ ଗୋଟିଏ ସିଂହାସନ ଏବଂ ସେହି ସିଂହାସନ ଉପରେ ଆରୋହଣ କରି ଦାନବରାଜ ବଲି ପାତାଳରୁ ମର୍ତ୍ତ୍ୟପୁରକୁ ଆସୁଛନ୍ତି କି ବୋଲି କବି ମଧ୍ୟ କଳ୍ପନା କରିଛନ୍ତି। ତାପରେ ପଲକେ ପଳକେ ହୁଅଇ ପ୍ରକାଶ, ଛାୟା ଆଲୋକର ଅପୂର୍ବ ବିଳାସ, ସାୟନ୍ତନ ଘନ ଖେଳଇ ଗଗନେ, ସୂର୍ଯ୍ୟାସ୍ତର ଇନ୍ଦ୍ର ଜାଲିକ ବରଣେ, ଠାବେ ଠାବେ ଅଭ୍ରଖଣ୍ଡ ସ୍ୱର୍ଣ୍ଣକାନ୍ତି, ଶିର ତୋଳି ଶୈଳ ଶିଖୁ ଝାଙ୍କୁଥାନ୍ତି, ଶୋଭାରାଶି ଫୁଟି ଅନ୍ତରୀକ୍ଷେ ସ୍ଥଳେ, ତହୁଁ ତୋ ତରଳ ବକ୍ଷ ପ୍ରତିଫଳେ, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର, ପାଶୋରିବ ଦେଖି କହ କେହୁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ, ଭାରତୀ ଭକତ କେଉଁ ରୂପ ପାଇ, ତୃପ୍ତ ହେବ ଏହା ଥରେ ମାତ୍ର ଧ୍ୟାୟି, ବଚନ ବିଷୟ ନୁହଇ ଏ ଛବି, ହୃଦ ସେ କେବଳ ପାରେ ଅନୁଭବି। ନାନା ତୀର୍ଥ ଜଳ ଆସି ଦିବାନିଶି, ପୂତ କରେ ତୋର ଅଙ୍ଗେ ତହିଁ ମିଶି, ସର୍ବଦେବଦେବୀ ସ୍ନାନେ ଅପବିତ୍ରିତ, ନୀଳାଚଳ ପାଦେ ବହେ ଯେ ସରିତ, ପୁନ୍ନାଗ ଅରଣ୍ୟ ଲକ୍ଷ୍ମୀ ଦର୍ପଣ, ତେଜପୁଞ୍ଜ ଭୃଗୁ ପ୍ରଭାବେ ପାବନ, ଭାର୍ଗବୀ ସ୍ୱର୍ଗର ସୁଗମ ନିଃଶ୍ରେଣୀ, ମନୋହର ଯାର ନୀଳ ନୀରବେଣୀ। ତ ଏଇ ପଦ୍ୟାଂଶ ଗୁଡ଼ିକରେ କବି କ'ଣ କହିଛନ୍ତି ନା, ପଶ୍ଚିମ ତୀରର ସୌନ୍ଦର୍ଯ୍ୟର ଅତୁଳନୀୟ ବର୍ଣ୍ଣନା କରି କବି କହିଛନ୍ତି ଏହା କେବଳ ସ୍ୱର୍ଗରେ ଥାଇପାରେ ବୋଲି କବି ମତ ପୋଷଣ କରିଛନ୍ତି। ତ ନୀଳାଚଳ ଧାମରୁ ବହି ଆସିଥିବା 18 ନଲା, ଭାର୍ଗବୀ ଏବଂ ସାକ୍ଷୀଗୋପାଳ ନିକଟସ୍ଥ ରତ୍ନଚିର ଆଦି ନଦୀ ପବିତ୍ର ସ୍ଥାନମାନଙ୍କରୁ ପ୍ରବାହିତ ହୋଇ ଚିଲିକାରେ ମିଶିଥିବାରୁ କବି ଚିଲିକାର ଜଳକୁ ଅତ୍ୟନ୍ତ ପବିତ୍ର ବୋଲି ମଧ୍ୟ ଆଖ୍ୟାୟିତ କରିଛନ୍ତି। ତ ସବୁ ତୀର୍ଥର ଆଶ୍ରୟସ୍ଥଳର ସମୁଦ୍ର ସହିତ ମିଶି ଚିଲିକାର ଜଳ ସହିତ ମିଶିଛି, ତେଣୁ ତାରା, ଭଗବତୀ, ଚଣ୍ଡୀ ଆଦି ଦେବୀଙ୍କର ଚିଲିକା ବାସସ୍ଥଳୀ ହୋଇଛି ବୋଲି କବି ପ୍ରମାଣ କରିଛନ୍ତି। ତାପରେ ସ୍ନାନ କାଳେ ଦ୍ୱିଜ କୁମାରୀ ନିଚୟ, ମୁଖେ ଦିଶେ ହେମ ତାମ ରସମୟ, ମଞ୍ଜୁ ଛୁରିଅନା କୁଞ୍ଜ ବିହାରିଣୀ, ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ, ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନେ ପୁଣ୍ୟ ନୀରା, ସୌଗନ୍ଧିକ ଗନ୍ଧେ ଚାରୁ ରତ୍ନଚିରା, ଦୟା ବିରୋଧୀର ମୁନୀନ୍ଦ୍ର ଦଧୀଚି, ଅଭିଷେକ ଫଳେ ପୂତ ଯାର ବିଚି, ଭବ ତଳେ ବିଭୁ ଦୟା ମୂର୍ତ୍ତିମତୀ, ଧଉଳି ଧଉଳି ଦର୍ପଣ ଦୟା ସ୍ରୋତସ୍ୱତୀ, ଭୁବନେଶ୍ୱରୀଙ୍କ କେଳି ଉପବନ, କିଶଳୟ ତାମ୍ର ଏକାମ୍ର କାନନ, ଦ୍ରୁମରାଜି ଛାୟା ଅନ୍ଧାରେ ଯାହାର, ମୃଦୁ କଳନାଦେ ବହେ ସ୍ୱଚ୍ଛ ଧାର, ନଦୀ ମନ୍ଦାକିନୀ ଅମନ୍ଦଗାମିନୀ, ରଣପୁର ରାଷ୍ଟ୍ର ବନ ବିହାରିଣୀ, ଏ ଆଦି ବିବିଧ ପୁଣ୍ୟତୀର୍ଥ ସଙ୍ଗ, ଲଭି ପରିପୁଷ୍ଟ ତୋର ନୀଳ ଅଙ୍ଗ, ନିଜେ ତୀର୍ଥେଶ୍ୱର ସର୍ବତୀର୍ଥାଶ୍ରୟ, ତୋ ସଙ୍ଗେ କରନ୍ତି ନୀର ବିନିମୟ, ପବିତ୍ର ସୁନ୍ଦର ସୁନ୍ଦର ପାବନ, ତୋଠାରେ ହୋଇଛି ଏହା ସଂଗଠନ, ତେଣୁ ସିନା ତୋର ନୀର ଦୀପାବଳି, ଦେବଦେବୀଙ୍କର ପ୍ରିୟ ବାସସ୍ଥଳୀ। ତ ଏଇ ପଙ୍କ୍ତି ଗୁଡ଼ିକରେ କବି ଅନେକ ଦିଗ୍ବିଜୟୀ ବୀର ରାଜା ମହାରାଜାଙ୍କର ଦିଗ୍ବିଜୟର ମୂକସାକ୍ଷୀ କିଭଳି ଚିଲିକା ହୋଇପାରିଛି, ସେଗୁଡ଼ିକୁ ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ଯେଉଁ ବୀରମାନେ ବିଜୟର ବୈଜୟନ୍ତୀ ଉଡ଼ାଇ ନିଜକୁ ଅମର କରିବା ବୋଲି ଆଶା ପୋଷଣ କରିଥିଲେ, ସେମାନଙ୍କ ନାମ କାଳବକ୍ଷରେ ଲୀନ ହୋଇଯାଇଛି ବୋଲି କବି କହିଛନ୍ତି ଏବଂ ଏଇ ଚିଲିକାର ନାମ ମଧ୍ୟ ସବୁଦିନ ପାଇଁ ଅମର ରହିଯାଇଛି ବୋଲି କବି କହିଛନ୍ତି। ଦ୍ୱିଜକନ୍ୟା ଲକ୍ଷ୍ମୀ ସ୍ନାନ ପୁଣ୍ୟ ନୀରା। ତ ଚିଲିକା କାବ୍ୟରେ କବିବର ରତ୍ନଚିରା ନଦୀ ସମ୍ପର୍କରେ ଏହି କାବ୍ୟାଂଶଟି ବର୍ଣ୍ଣନା କରିଛନ୍ତି। ତ ସାକ୍ଷୀ ଗୋପାଳ ଦେଇ ରତ୍ନଚିରା ନଦୀ କୁଳୁକୁଳୁ ନାଦରେ ପ୍ରଭାବିତ ହୋଇଛି ଏବଂ କିମ୍ବଦନ୍ତୀ ଅନୁସାରେ ସାକ୍ଷୀ ଗୋପୀନାଥଙ୍କର ଜଣେ ପୂଜକଙ୍କର କନ୍ୟାଙ୍କ ନାମ ହେଉଥିଲା ଲକ୍ଷ୍ମୀ ଏବଂ ସେଇ କନ୍ୟା ଗୋପୀନାଥଙ୍କର ପ୍ରେମିକା ଥିଲା। ତ ସେଇ ଲକ୍ଷ୍ମୀ ରତ୍ନଚିରାରେ ସ୍ନାନ କରିବା ଯୋଗୁଁ ତା ପବିତ୍ର ହୋଇଛି। ଉତ୍କଳର ଇତିହାସ ଏବଂ କିମ୍ବଦନ୍ତୀ ଉପରେ ଗୁରୁତ୍ୱ ଆରୋପ କରି ସେଗୁଡ଼ିକୁ କାବ୍ୟର ବିଷୟବସ୍ତୁରେ ସନ୍ନିବେଶିତ କରିବାରେ ସକ୍ଷମ ହୋଇପାରିଛନ୍ତି କବିବର ରାଧାନାଥ ରାୟ। ଯେହେତୁ ଚିଲିକାରେ ବିଭିନ୍ନ ନଦୀ ଗୁଡ଼ିକର ସଙ୍ଗମ ହୋଇଥିଲା ଏବଂ ନଦୀ ଗୁଡ଼ିକର ସଙ୍ଗମ ହୋଇଥିବାରୁ ଏହା ଦେବତାମାନଙ୍କର ପ୍ରିୟ ବାସସ୍ଥଳୀ ରୂପରେ କାର୍ଯ୍ୟ କରୁଥିଲା। ତ କବି ତେଣୁ ଏଇ ଚିଲିକାକୁ ସର୍ବ ଦେବାଦେବୀଙ୍କର ପ୍ରିୟ ବାସସ୍ଥଳୀ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ତେଣୁ ସିନା ତାରା ଚଣ୍ଡୀ ଭଗବତୀ ସରାଗେ ତୋ ତୀରେ ବିହିଲେ ବସତି, ତେଣୁ ନାଗେଶ୍ୱର ନିକୁଞ୍ଜ ବିଳାସୀ ପୂର୍ବେ ଚଣ୍ଡେଶ୍ୱର ତୋ ନୀରବାସୀ। ତୋ ଦର୍ଶନେ କ୍ଷୁଦ୍ର ମନୁଷ୍ୟର ଚିତ୍ତ ଦେଶ କାଳେ ହୁଏ ଦୂର ବିସ୍ଫାରିତ। ଅତୀତର ତୁହି ସାକ୍ଷୀ ପୁରାତନ, ଦେଖିଲୁ ନଗର ଉତ୍ଥାନ ପତନ। କେତେ ରାଜଧାନୀ ତୋ ତୀରେ ଉତ୍ଥିତ ହୋଇ ତହିଁ ପୁଣି ହେଲେ ଅସ୍ତମିତ। ଧଉଅଛି ତୋର ନୀଳ ଉର୍ମିମାଳ, ଏବେ ତାଙ୍କ କାଳ ଚର୍ବିତ କଙ୍କାଳ। କେତେ ରାଜା କେତେ ଦିଗ୍ବିଜୟୀ ବୀର ଅଲୋଡ଼ିଲେ ତୋର ସ୍ନିଗ୍ଧ ନୀଳ ନୀର। ତୋ ଆକାଶ ପୂରି ଜୟ ବାଦ୍ୟ ରୋଳେ, ଉଡ଼ାଇ ବାନା ତୋ ପବନ ହିଲ୍ଲୋଳେ। ସଦମ୍ଭେ ବାହିଲେ ତୋର ବକ୍ଷ ତରୀ, ଅକ୍ଷୟ ଯଶର ଆଶା ବକ୍ଷେ ଧରି। ଅଭିଯାନେ ତାଙ୍କ ତରୀ ମେରୁଦଣ୍ଡେ, ଯେ ରେଖା ପଡ଼ିଲା ମୋର ନୀଳଗଣ୍ଡେ, ସେହି ରେଖା ପ୍ରାୟେ ତାଙ୍କ ଯଶମାନ। ଜାତ ମାତ୍ରେ ସିନା ହେଲା ଅନ୍ତର୍ଧ୍ୟାନ। ବୃଥା ହାଣି ଆହା ଲକ୍ଷ ଲକ୍ଷ ମଥା, କେତେ ଦିନ ପାଇଁ କଲେ କେତେ କଥା। ଯଶରଙ୍କ ହୋଇ ପଦାଙ୍କ ସେବିରେ, ରଖିପାରିଲେ କି ଯଶ ପଦ ଫିରି। ସୁଲଭ ଯେ ଲାଞ୍ଚେ ବନ୍ଦୀ କୁଳ ଯଶ, କାଳ କିସେ ଲାଞ୍ଚେ କେବେ ହୁଏ ବଶ। ତ ଏଇ ପଦ୍ୟ ଗୁଡ଼ିକରେ କବି କ'ଣ କରିଛନ୍ତି ନା, ସେଇ ଚିଲିକାର ତୀର ଦେଶରେ ଯେଉଁ ଚିଲିକା ଅନେକ ଇତିହାସ, ଅନେକ କିମ୍ବଦନ୍ତୀର ସାକ୍ଷୀ ହୋଇ ସେ ରହିଅଛି। ତ ଏଇ ଚିଲିକା ନଦୀ ତୀର, ଏ ଚିଲିକା ହ୍ରଦ ତଟରେ ଅନେକ ଦିଗ୍ବିଜୟୀ ବୀର ରାଜା ମହାରାଜାଙ୍କର ଦିଗ୍ବିଜୟର ମୂକସାକ୍ଷୀ ପାଲଟି ଯାଇଛି ଏହି ଚିଲିକା। ଏଇ ଚିଲିକାର ପାଟ ପାର୍ଶ୍ୱ ଦେଇକରି ଅନେକ ରାଜା ମହାରାଜାମାନେ ତାଙ୍କର ଯୁଦ୍ଧଯାତ୍ରା ଅଭିଯାନ ଚଲାଇଥିଲେ। କେତେ ବୀରମାନେ ନିଜର ବିଜୟର ବୈଜୟନ୍ତୀ ଉଡ଼ାଇ ନିଜକୁ ଅମର କରିବା ପାଇଁ ଆଶା ପୋଷଣ କରିଥିଲେ। ତ ସେମାନଙ୍କର ନାମ କାଳବକ୍ଷରେ ଲୀନ ହୋଇଯାଇଛି। ସେମାନେ ଇହଧାମ ତ୍ୟାଗ କରିଗଲା ପରେ ସେମାନଙ୍କର ଯଶ ଧୀରେ ଧୀରେ ରହିଛି, କେତେ ଲୋକଙ୍କର ଯଶ ଲୋପ ପାଇଯାଇଛି, କିନ୍ତୁ ଏ ଚିଲିକାର ଯଶଟି ସବୁଦିନ ପାଇଁ ଏମିତି ରହିଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ତାପରେ ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା। ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଦିନେ ତୋର ତୀରେ ବସି ନିକାଞ୍ଚନେ, କାଞ୍ଚି ଯାତ୍ରା କଥା ପଡ଼ିଗଲା ମନେ। ସ୍ୱପ୍ନେ ଭାସି କାଳ ସ୍ରୋତ ପ୍ରତିଲୋମେ, ଦେଖିଲି ଅମରୀ ବିରାଜିତ ବ୍ୟୋମେ। ଧରନ୍ତି କଳ୍ପନା ନାମ ସେ ସୁନ୍ଦରୀ, ବୀଣାପାଣିଙ୍କର ଚିର ସହଚରୀ। ଭକ୍ତି ଭାବେ ତାଙ୍କୁ କଳି ଆରାଧନା, ଦିବ୍ୟ ଚକ୍ଷୁ ମତେ ଦେଲେ ଚନ୍ଦ୍ରାନନା। ଦେଖିଲି ଦୃଶ୍ୟ ମୁଁ ବସି ତୋର ତଟେ, ଲାଖି ରହିଛି ଯା ସଦା ସ୍ମୃତିପଟେ। ସମୀରେ ଅଝାଳ ମାଳା ସ୍ଫୀତ କରି, ଦକ୍ଷିଣୁ ଆସିଲା ଶତ ଶତ ତରୀ। ତରୀରେ ଆସୀନ ସୈନିକ ନିକର, ସୌର କରେ ବର୍ମ ଆୟୁଧ ଭାସ୍ୱର। ସ୍ୱର୍ଣ୍ଣ ସୁଦର୍ଶନ ଲାଞ୍ଛନେ ଲାଞ୍ଛିତ, ଲୋହିତ ପତାକା ବାତେ ଆନ୍ଦୋଳିତ। ତାଳେ ତାଳେ ପଡ଼ି ତୋ ବକ୍ଷେ କ୍ଷେପଣୀ, ଉଠଇ ଗମ୍ଭୀରେ ଜୟ ଗୀତଧ୍ୱନି। ମଧ୍ୟେ ଶୋହେ ତରୀ ଅତି ମନୋହର, ଗଜଦନ୍ତେ ଗଢ଼ା ଯାର କଳେବର। ରଙ୍ଗ ଚନ୍ଦ୍ରାତପ ସ୍ୱର୍ଣ୍ଣ ତାରକିତ, ସ୍ଫଟିକ ଯଷ୍ଟିରେ ଊର୍ଦ୍ଧ୍ୱେ ବିଳମ୍ବିତ। ରଙ୍ଗ ଚନ୍ଦ୍ରାତପ ସ୍ୱର୍ଣ୍ଣ ତାରକିତ, ସ୍ଫଟିକ ଯଷ୍ଟିରେ ଊର୍ଦ୍ଧ୍ୱେ ବିଳମ୍ବିତ। ଚନ୍ଦ୍ରାତପ ତଳେ ଝୁଲଇ ମଞ୍ଜୁଳ, ଝାଳର ପରାଏ ପତ୍ର ସଙ୍ଗେ ଫୁଲ। ତହିଁ ସିଂହାସନେ ସୁନ୍ଦରୀ ଅସୀନା, ଜଗତେ ତୁଳନା ସେହି ତାର ସିନା। ପାରିଜାତ କୁଞ୍ଜେ ଇନ୍ଦିରା ସୁନ୍ଦରୀ, ସମୁଦ୍ର ମନ୍ଥନୁ ବାହାରିଲା ପରି। କବି ପ୍ରସଙ୍ଗକ୍ରମେ ଐତିହାସିକ ଚିତ୍ର ବର୍ଣ୍ଣନା କରିଛନ୍ତି ଏହି ଚିଲିକା କାବ୍ୟଟିରେ। ଚିଲିକାକୁ ଅତୀତର ସାକ୍ଷ୍ୟ ଭାବରେ ସମ୍ବୋଧନ କରିଛନ୍ତି ଏବଂ ତାକୁ ଇତିହାସର ରଙ୍ଗମଞ୍ଚ ଭାବେ ଉପସ୍ଥାପନ କରି ପୁରୁଷୋତ୍ତମଙ୍କର କାଞ୍ଚି ଅଭିଯାନ, ଯବନ ରକ୍ତବାହୁର ଉତ୍କଳ ଆକ୍ରମଣ ଏବଂ କିମ୍ବଦନ୍ତୀର ଶ୍ରୀମତୀ ମାଣିକା ପ୍ରସଙ୍ଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଅତୀତ ଉତ୍କଳର ଗୌରବମୟ ମୁହୂର୍ତ୍ତକୁ ସେ ଜୀବନ୍ୟାସ ଦେଇଦେଇଛନ୍ତି। ତ ଇତିହାସର ରଙ୍ଗସ୍ଥଳୀ ବୋଲି କବି ଚିଲିକାକୁ ଗ୍ରହଣ କରିଛନ୍ତି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା। ତ ଓଡ଼ିଶାର ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର କଳା ଏବଂ ଧଳା ଘୋଡ଼ାରେ ଯୁଦ୍ଧଯାତ୍ରା କରିବା ସମୟରେ ବାଟରେ ତୃଷାର୍ତ୍ତ ହୋଇ ମାଣିକ ଗୋପାଳୁଣୀ ଠାରୁ ଦହି ଖାଇବା ପ୍ରସଙ୍ଗ କବି ବର୍ଣ୍ଣନା କରିଛନ୍ତି। ସେ ଜଗନ୍ନାଥ ଏବଂ ବଳଭଦ୍ର କିଭଳି ଭାବରେ ମାଣିକ ଗୌରୀଠାରୁ ଦହି ଖାଇଥିଲେ, ସେ ବିଷୟକୁ ପ୍ରସଙ୍ଗକ୍ରମେ କବି ଏ ଚିଲିକା କାବ୍ୟରେ ସ୍ଥାନିତ କରିଛନ୍ତି। ତତ୍ସହିତ ଦେବୀଙ୍କୁ ଆରାଧନା କରି କବି ଦିବ୍ୟଚକ୍ଷୁ ଲାଭ କରିଥିବା କଥା ମଧ୍ୟ ପ୍ରସଙ୍ଗକ୍ରମେ ଦେଇଛନ୍ତି ଏବଂ ପୁରୁଷୋତ୍ତମ ଦେବ କିପରି କାଞ୍ଚି ଜୟ କରି ପଦ୍ମାବତୀଙ୍କ ସହିତ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାହାର ଚିତ୍ର ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତାପରେ ମ୍ଳାନ ମୁଖ ଛ ବିବିଷାଦ ରେଖାରେ, ଭ୍ରୁଲତା ଅଙ୍କାକି ଲଜ୍ଜା ତୁଳିକାରେ, ଭ୍ରୂମଧ୍ୟେ କୁଙ୍କୁମ ବିନ୍ଦୁ ସୁମଧୁର, ବେନିକର୍ଣ୍ଣେ ଶୋହେ ମଣିକର୍ଣ୍ଣପୁର, ବୈପରୀତ୍ୟେ ଦ୍ୟୁତି ବଢ଼ାଇ ବିଶେଷେ, କୃଷ୍ଣ କେଶପାଶ ଦୋଳେ ପୃଷ୍ଠଦେଶେ, ଗନ୍ଧାମଦେ ଅନ୍ଧ ହୋଇ ଅବିକୁଳ ଅଳିକୁଳ, ଗୁଞ୍ଜରୀ ବାମାକୁ କରନ୍ତି ଆକୁଳ, ବରଭୁଜେ ଚାଳି ଲୀଳା ଲୀଳା ଅରବିନ୍ଦ, ସମ୍ଭ୍ରମେ ସୁନ୍ଦରୀ ତୋଡ଼ଇ ମିଳିନ୍ଦ, ମଣ୍ଡାଇ ସୁନୀଳ ନେତ୍ର ପଙ୍କଜାସ୍ୟେ, ଅଯତ୍ନ ମଣ୍ଡନ ଚଳ ଭ୍ରୁଲାସ୍ୟେ, ବରଭୁଜେ ଧରି ରଜତ କ୍ଷେପଣୀ, ତରୁଣୀଏ ମିଲି ବାହାନ୍ତି ତରଣୀ, କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ସୁନ୍ଦରୀର ନେତ୍ର ଶୋଭା ଅନୁକରି, ତୋ ଜଳେ ସ୍ଫୁରିଳେ ରଜତ ସଫରି, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଳା ଉପହାସ, ତେଣୁ କି ତରଙ୍ଗେ ଅପମାନ ଭରେ, ଶିର ପିଟୁଥିଲେ ତରଣୀ ପଞ୍ଜରେ, କାମିନୀ ଚିକୁରେ କୁସୁମ ମୁକୁଟେ, କମଳ ପାଖୁଡ଼ା ବାତେ ପଡ଼େ ଉଠେ, ସୁନ୍ଦରର ତରୀ ସମ ବିଭୂଷିତ, ଗଜଦନ୍ତେ ଅବା ଗଜଦନ୍ତେ ଗଢ଼ା ଅପର ବୈତ, ସମସଂଖ୍ୟା ଯୁବା ବର୍ମୋଜ୍ଜ୍ୱଳ ଅଙ୍ଗ, ତରିଦନ୍ତେ ରଙ୍ଗେ କାଟନ୍ତି ତରଙ୍ଗ, ତଥି ପରି ମଣ୍ଡିଛନ୍ତି ସିଂହାସନ, ଯୁବା ଦେବାକୃତି ସିଂହ ସଂହନନ। ତ ଏଇ ପଦ ଗୁଡ଼ିକରେ କବି କ'ଣ କହିଛନ୍ତି ନା, ଗଜଦନ୍ତରେ ନିର୍ମିତ ଗୋଟିଏ ତରୀରେ ପଦ୍ମାବତୀଙ୍କର ସହିତ ତାଙ୍କର ଦାସୀ ପରିବାରୀ କିଭଳି ଭାବରେ ରହିଛନ୍ତି, ସେଗୁଡ଼ିକୁ କବି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ତ ଦେବୀଙ୍କୁ ଆରାଧନା କରିବା ପରେ କବି ଦିବ୍ୟଚକ୍ଷୁ ଲାଭ କରିଛନ୍ତି ଏବଂ ଦିବ୍ୟଚକ୍ଷୁ ଲାଭ କରିବା ପରେ ସେ ଏ ଚିଲିକାର ତୀରରେ ବସିକରି ପୁରୁଷୋତ୍ତମ ଦେବ କିପରି କାଞ୍ଚି ଜୟ କରି ପଦ୍ମାବତୀଙ୍କ ସହିତ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ବିଷୟ କବି ବର୍ଣ୍ଣନା କରିଛନ୍ତି। ତ ଗଜଦନ୍ତରେ ନିର୍ମିତ ଗୋଟିଏ ତରୀରେ ପଦ୍ମାବତୀଙ୍କ ସହିତ ତାଙ୍କର ଦାସୀ ପରିବାରୀ ଓ ଅନ୍ୟ ଏକ ଗଜଦନ୍ତ ତରୀରେ ରାଜା ପୁରୁଷୋତ୍ତମ ଦେବଙ୍କ ସହିତ ତାଙ୍କର ସୈନ୍ୟ ସାମନ୍ତଗଣ ପ୍ରତ୍ୟାବର୍ତ୍ତନର ଦୃଶ୍ୟ କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପଦ୍ମାବତୀଙ୍କର ରୂପଲାବଣ୍ୟ କବି ବର୍ଣ୍ଣନା କରିଛନ୍ତି। ଚିଲିକା ବକ୍ଷ ମଧ୍ୟରେ ପୁରୁଷୋତ୍ତମ କାଞ୍ଚି ରାଜଜେମାଙ୍କୁ ସଙ୍ଗରେ ଧରି ପ୍ରତ୍ୟାବର୍ତ୍ତନ କରୁଥିବା ଖବର ଡଗର ମୁଖରୁ ଶୁଣି ତୀର ଦେଶରେ ଅନେକ ପ୍ରଜା, ସାମନ୍ତ, ପ୍ରଧାନ ଆଦି ପଦ୍ମାବତୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ପ୍ରସଙ୍ଗକ୍ରମେ ପଦ୍ମାବତୀଙ୍କର ଅଙ୍ଗରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରି ଲୋକମୁଖରେ ତାଙ୍କୁ ଉତ୍କଳର ଲକ୍ଷ୍ମୀ ବୋଲି କବି ସମ୍ବୋଧନ କରିଛନ୍ତି। ତ ପୁରୁଷୋତ୍ତମ ଦେବଙ୍କ ସହିତ ପଦ୍ମାବତୀଙ୍କର ମଧୁର ମିଳନକୁ ବୀରତ୍ୱର ସୌନ୍ଦର୍ଯ୍ୟର ମିଳନ ବୋଲି କବି ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଚନ୍ଦ୍ର ସହିତ ତାଙ୍କର ପ୍ରିୟତମା ଚିତ୍ରାଙ୍କ ସହିତ ମିଳିତ ହେଲା ପରି, ଜଗନ୍ନାଥ ଲକ୍ଷ୍ମୀଙ୍କ ସହିତ ମିଳିତ ହେଲା ପରି କବି ପୁରୁଷୋତ୍ତମ ଦେବଙ୍କ ସହିତ ପଦ୍ମାବତୀଙ୍କର ମିଳନର ତୁଳନା କରିଛନ୍ତି। ତ କାଞ୍ଚି ରାଜା ଏବଂ ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହେବା ପରେ ପୁରୁଷୋତ୍ତମ ଦେବଙ୍କର ବିଜୟ ହୋଇଥିଲା। ତ ପୁରୁଷୋତ୍ତମ ଦେବ କାଞ୍ଚି ରାଜକନ୍ୟା ଅନ୍ୟାନ୍ୟ ସୁନ୍ଦରୀ ପଦ୍ମାବତୀଙ୍କୁ ସାଙ୍ଗରେ ଧରି ଚିଲିକା ବକ୍ଷ ଉତ୍କଳ ପ୍ରଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଗୋଟିଏ ଗଜଦନ୍ତ ତରଣୀରେ ସ୍ୱୟଂ ପୁରୁଷୋତ୍ତମ ଦେବ ଏବଂ ସେମାନଙ୍କର ପାରିଷଦ ବର୍ଗ ଏବଂ ଅନ୍ୟ ଏକ ଗଜଦନ୍ତ ତରଣୀରେ ପଦ୍ମାବତୀ ଏବଂ ତାଙ୍କର ସହଚରୀ ବୃନ୍ଦ ଉପନିବେଶ କରିଥିଲେ। ସେ ସମୟରେ ତାଙ୍କର ରୂପ ବର୍ଣ୍ଣନା କବି କରିଛନ୍ତି। ପଦ୍ମାବତୀ ସ୍ୱଭାବତଃ ପଦ୍ମଫୁଲର ସୁରଭି ବିଚ୍ଛୁରିତ ହେଉଥିଲା। ମୁଖଶ୍ରୀ ପୁଣି ପଦ୍ମଫୁଲର କାନ୍ତିରେ ଝଟକୁଥିଲା। ଭ୍ରମରମାନେ ପଦ୍ମଫୁଲ ସୁରଭିରେ ଆକୃଷ୍ଟ ହୋଇ ପଦ୍ମାବତୀଙ୍କର ମୁଖଶ୍ରୀକୁ ପଦ୍ମଫୁଲ ଜ୍ଞାନ କରି ତାଙ୍କର ଚତୁଃପାର୍ଶ୍ୱରେ ଉଡ଼ି ପଡ଼ୁଥିଲେ। ଏଥିରେ ପଦ୍ମାବତୀ କିପରି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଯେ ତା'ର ବର୍ଣ୍ଣନା ମଧ୍ୟ କବି ଅତି ସୁନ୍ଦର ଭାବରେ କରିଛନ୍ତି। କେବଳ ସେତିକି ନୁହେଁ, ପଦ୍ମାବତୀଙ୍କର କୃଷ୍ଣବର୍ଣ୍ଣ ସୁଘଞ୍ଚ କୁଞ୍ଚ କେଶରାଜିର ବର୍ଣ୍ଣନା, ସୁଗଭୀର ଚିଲିକା ଜଳର ରଙ୍ଗ ଘନକୃଷ୍ଣ ରଙ୍ଗର ବର୍ଣ୍ଣନା ଏବଂ ଚିଲିକା ବକ୍ଷରେ ଅସଂଖ୍ୟ ତରଙ୍ଗମାଳା ବାଞ୍ଛିତ ଆକାର କିପରି ଧାରଣ କରିଥାଏ, ସେଗୁଡ଼ିକର ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଆମେ ପୁଣି ଥରେ ଚିଲିକା କାବ୍ୟକୁ ଆଲୋଚନା କରିବା।